ଗାଜା ମେଡିକାଲ ରକେଟ ମାଡ଼ରେ 500 ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ପରସ୍ପରକୁ ଦୋଷ ଲଦିଲେ ଇସ୍ରାଏଲ ଏବଂ ହମାସ। ସେପଟେ ଆଜି ଇସ୍ରାଏଲ ଗସ୍ତରେ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ। ଜୋର୍ଡାନ ଗସ୍ତ ବାତିଲ।
ଭିଜିଲାନ୍ସ ଜାଲରେ ଅନୁଗୁଳ ପାଲଲହଡ଼ାର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଲଲହଡ଼ା, ପୁରୀ, ଭୁବନେଶ୍ୱର, ଅନୁଗୁଳର 9ଟି ସ୍ଥାନରେ ଚଢ଼ାଉ। ସମ୍ପର୍କୀୟ ଓ ବିଜନେସ୍ ପାର୍ଟନରଙ୍କୁ ମଧ୍ୟ ଟାର୍ଗେଟ।
ରାଜଧାନୀରେ ବେଫିକର ହୋଇ ଅପରାଧ ଘଟାଉଛନ୍ତି କ୍ରିମିନାଲ। ପୁରୀ ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟରେ ପାଣି ମାଗି ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଅଟୋ ଶୋରୁମର ସିକ୍ୟୁରିଟି ଗାର୍ଡ ଗୁରୁତର। କାଲି ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା କୋଟିଏ ଟଙ୍କାର ଗହଣା।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ଝିଅକୁ ହତ୍ୟା କରି ମା ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ। ମହିଳାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ 4 ବର୍ଷ ହେଲା ଅଲଗା ରହୁଥିଲେ ମହିଳା।
ନୂଆଦିଲ୍ଲୀରେ ଆଜି କଂଗ୍ରେସ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନର ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ। ସୋନିଆ ଗାନ୍ଧୀ ଏବଂ ରାହୁଲ ମଧ୍ୟ ଉପସ୍ଥିତ।
ଶିମିଳିପାଳରେ ଆଜିଠୁ ବାଘ ଗଣନା। ଜାନୁଆରୀ ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ହେବାକୁ ଥିବା ଗଣନା ପାଇଁ ନିୟୋଜିତ ହୋଇଛନ୍ତି 700ରୁ ଅଧିକ କର୍ମଚାରୀ।
ଶାରଦୀୟ ଦୁର୍ଗାପୂଜା ପାଇଁ ମଣ୍ଡପରେ ତିଆରି ଚାଲିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ଆକର୍ଷଣୀୟ ତୋରଣ। ନବରାତ୍ର ପୂଜାରେ ମାଙ୍କର ବିଭିନ୍ନ ବେଶ। ସେପଟେ ଲଘୁଚାପ ପାଇଁ ଏଥର ଫିକା ପଡ଼ିପାରେ ପୂଜା ମୌଜ।
ଏବଂ ଏଥର ଆଉ ମାଗଣା ନୁହେଁ, ସୋସିଆଲ ମିଡିଆ ଏକ୍ସରେ ଲାଇକ୍, ରିପ୍ଲାଏ ଓ ରିପୋଷ୍ଟ ପାଇଁ ମଧ୍ୟ ଦେବାକୁ ପଡ଼ିବ ପଇସା। ଏଲନ୍ ମସ୍କ ଆଣିଛନ୍ତି ନୂଆ ସବସ୍କ୍ରିପସନ ମଡେଲ। ବିଭିନ୍ନ ଦେଶ ପାଇଁ ଭିନ୍ନ ଭିନ୍ନ ଦର।